ଦ୍ରୌପଦୀ, ଆରେ ମୁଁ ନଦୀକୁ ଯାଇଥିଲି, ନଦୀରୁ ସ୍ନାନ ସାରି ମୁଁ ଫେରି ଆସିଛି। ତମେ ମତେ କିଛି ଖାଇବାକୁ ଦିଅ। ଦ୍ରୌପଦୀ, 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 ଆରେ ତମେ ଭୂତଳେ ଲୋଟି କାହିଁକି କାନ୍ଦୁଛ ଦ୍ରୌପଦୀ? ଆରେ ତମର କଣ ହୋଇଛି?
ତମେ ଆଜି ମତେ କ୍ଷମା କରିଦିଅ ସ୍ୱାମୀ।
ଦ୍ରୌପଦୀ,
ତମେ ମତେ ଆଜି କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
କାହିଁକି କାହିଁକି ତମେ ଆଜି ମତେ କ୍ଷମା ମାଗୁଛ ଦ୍ରୌପଦୀ? ଆରେ କୁହ, ତମ ମନରେ ଆଘାତ କିଏ ସେ ଦେଇଛି?
ତମେ ଯଦି ଆଜି ମତେ କ୍ଷମା ନ ଦବ, ତାହେଲେ ଏଇ ଅସ୍ତ୍ର ତମେ ମତେ ବଦ୍ଧ କର, ବଦ୍ଧ କର ତମେ ଏଇ ଅସ୍ତ୍ରରେ।
ଯାଜ୍ଞସେନୀ, ଆରେ ଛାଡ଼ କହୁଛି ଯାଜ୍ଞସେନୀ, ଆରେ ଛାଡ଼, ଆରେ ଛାଡ଼ କହୁଛି, ଛାଡ଼।
ତମେ ଆଜି ମତେ ବଦ୍ଧ କର, ବଦ୍ଧ କର ତମେ, ବଦ୍ଧ କର ତମେ, ବଦ୍ଧ କର।
କାହିଁକି ତମକୁ ମୁଁ ଆଜି ବଦ୍ଧ କରିବି ଯାଜ୍ଞସେନୀ? ଆରେ କାହିଁକି ମୁଁ ତମକୁ ଆଜି ବଦ୍ଧ କରିବି? କୁହ, ତମ ମନରେ କିଏ ସେ ଦେଇଛି ଆଘାତ? କାହିଁକି ମୁଁ ତୁମକୁ ବଦ୍ଧ କରିବି? କାହିଁକି?
ମୁଁ ଠିକ ଜାଣେ ଅଗ୍ରଜ, ନାରୀ ଜାତିର ବଡ଼ ନିଷ୍ଠୁର, ସ୍ୱାର୍ଥପର, କପଟି।
ଅର୍ଜୁନ,
ନ ଜାଣନ୍ତି ଭଲ ମନ୍ଦ, ଧର୍ମ ଯେ ଅଧର୍ମ।
ଅର୍ଜୁନ,
କ୍ଷଣକରେ ଧ୍ୱଂସ କରନ୍ତି ସୁଖ ଶାନ୍ତିର ସଂସାର।
ଅର୍ଜୁନ,
ସେ ଦେବୀ କାମାକ୍ଷା ଆମ ବିରୁଦ୍ଧରେ ଯାଇ କଳି କରିଛନ୍ତି ମାଧବଙ୍କ ସହିତ।
ଅର୍ଜୁନ,
ଦେଇଛନ୍ତି କଠୋର ବର ସେ ନିର୍ବୋଧ ଦାନବ ହିରଣ୍ୟକବଚ।
ଅର୍ଜୁନ,
ସେ ପୁଣି ଧ୍ୱଂସ କରିବ ଆମ ପଞ୍ଚ ପାଣ୍ଡବ, ନେବ ତା ପିତୃବଧର ଚରମ ପ୍ରତିଶୋଧ।
ଅର୍ଜୁନ, ଅର୍ଜୁନ, କଣ କହିଲୁ ଅର୍ଜୁନ? ଦେବୀ କାମାକ୍ଷା ମାଧବ କଳି?
ହଁ ଅଗ୍ରଜ।
ତମେ ଠିକ କହିଛ ପାର୍ଥ, ଠିକ କହିଛ ତମେ।
ଦ୍ରୌପଦୀ,
କାରଣ ନାରୀମାନେ ହେଉଛନ୍ତି ଏ ସମାଜରେ, ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ, ସକଳ ବିନାଶର କାରଣ।
ନା ଦ୍ରୌପଦୀ, ତୁମକୁ ନୁହେଁ, ସେ ଦେବୀ କାମାକ୍ଷାଙ୍କୁ।
ତମେ ଆଜି ମତେ ନ କହିଲେ ମଧ୍ୟ ମୁଁ ଆଜି ଠିକ ଜାଣିପାରୁଛି, ଠିକ ଜାଣିପାରୁଛି ମୁଁ।
ଦ୍ରୌପଦୀ,
ଯାଜ୍ଞସେନୀ,
କାରଣ ମୁଁ ଆଜି ନିଜେ ଜାଣି ଶୁଣି ଆଜି ହଜେଇବାକୁ ଯାଉଛି ମୋ ମଥାର ସିନ୍ଦୁର,
ଦ୍ରୌପଦୀ,
ଯାଜ୍ଞସେନୀ,
ମୋ କରର ଶଙ୍ଖା,
ଯାଜ୍ଞସେନୀ।
ସବୁ କିଛି ଭାଙ୍ଗିରୁଚି ଚୁରମାର ହେବାକୁ ବସିଲାଣି
କଣ କହିଲ?
ସବୁ କିଛି।
କଣ କହିଲ ତୁମେ? ମଥାର ସିନ୍ଦୁର ମାନେ?
ବ୍ରାହ୍ମଣ ଜଣେ ଆସିଣ ପ୍ରବେଶି କୁଟିର। ବ୍ରାହ୍ମଣ ଜଣେ
ଆରେ ତମେ ଏ କଣ କରିଛ ଯାଜ୍ଞସେନୀ? ପ୍ରକୃତରେ ଦାନ ଦେଇଛ ତମ ପଞ୍ଚମଥାର ସିନ୍ଦୁର। ଏହା କିପରି ସମ୍ଭବ ଯାଜ୍ଞସେନୀ? ଏହା କିପରି ସମ୍ଭବ?
ମୁଁ ସେ ଅସମ୍ଭବକୁ ଆଜି ସମ୍ଭବ କରିଦେଇଛି।
ଯାଜ୍ଞସେନୀ,
କାରଣ ମୁଁ ଏ ଦୁନିଆ ଦାଣ୍ଡରେ ଏତେ ବଡ ଭୁଲ କରିଦେଇଛି ଯେ ଯୋଉ ଭୁଲର କି ଏତିକି ଟିକେ ହେଲେ ମଧ୍ୟ ପ୍ରାୟଶ୍ଚିତ ନାହିଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
ତମେ ମତେ କ୍ଷମା କରିଦିଅ ସ୍ୱାମୀ, ତମେ ଆସି ମତେ କ୍ଷମା କରିଦିଅ।
ଯାଜ୍ଞସେନୀ,
ମୁଁ ତୁମ ପାଦ ତଳେ ଶରଣ ପଶୁଛି, ଦୟାକରି ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ଯାଜ୍ଞସେନୀ, ଯାଜ୍ଞସେନୀ।
ଶରଣ ନୁହେଁ, ମରଣ। ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ମରଣ। ଏ ଦ୍ରୌପଦୀ ଗୋଟାଏ ବିଷ କନ୍ୟା ଅଗ୍ରଜ, ଧ୍ୱଂସ କରିବାକୁ ଆସିছে ଆମ ପାଣ୍ଡବ କୌରବ ବଂଶ।
ପାର୍ଥ ନାହିଁ, ତମେ କେବଳ ମତେ ସେମିତି କୁହନି। ଏତେ ବଡ ନିନ୍ଦା ଅପବାଦ ମୋ ମଥା ଉପରେ ତମେ ରଖନି ପାର୍ଥ। ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
ଚୁପ୍! ତୁମେ ସତ୍ୟ କରିଛ ନା? ସତ୍ୟ କରିଛ ସେ କପଟୀ ବ୍ରାହ୍ମଣ ନିକଟେ? ଆରେ ନିଅ, ଧର ଏ ଅସ୍ତ୍ର, ଧର କହୁଛି,
ଅର୍ଜୁନ,
ଧର, ଧର ଏ ଅସ୍ତ୍ର। ତୁମେ ସତ୍ୟ କରିଛ, ସତ୍ୟ କରିଛ ସେ କପଟୀ ବ୍ରାହ୍ମଣ ନିକଟେ? ଦାନ ଦେବ ପଞ୍ଚପତି ଶିର ସେ କପଟୀ ବ୍ରାହ୍ମଣ କରରେ।
ଅର୍ଜୁନ, ଅର୍ଜୁନ,
ଆରେ ନିଅ, କାଟିଦିଅ, କାଟିଦିଅ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର। ଦାନ କରିଦିଅ ପାଣ୍ଡବ ପାଞ୍ଚ ଭାଇଙ୍କ ରକ୍ତ ସେ କପଟୀ ବ୍ରାହ୍ମଣ କରରେ ଦାନ କରିଦିଅ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ତମେ ମତେ ଭୁଲ ବୁଝନି ପାର୍ଥ, ତମେ କେବେ ମତେ ଭୁଲ ବୁଝନି।
ନାଇଁ, ତୁହିଟା ଗୋଟେ ପିଶାଚିନୀ ରାକ୍ଷସୀ।
ନାଇଁ ପାର୍ଥ, ତମେ ସେମିତି କୁହନି। ତମେ
ନାଇଁ କହୁଛି। ଆଲୋ ସତ୍ୟ କରିଛୁ ଯେ ବୁଟି ଶିରଲ ପଞ୍ଚ ପାଣ୍ଡବଙ୍କ ରକ୍ତ କର। ହେଲେ ହେବୁ ତାର ପତି ପ୍ରେମେ ଯିବୁ ମାତି, ହେବୁ ତାର ପତି ପ୍ରେମେ ଯିବୁ ମାତି, ବହୁପତି ଆଶା ତୋର ସତ୍ୟ କରିଛୁ ଯେ ବୁଟି। ଆରେ ନାରୀ ଯେ ନାରଚ ହେଲେ ସୁନ୍ଦର, ନାରୀ ଯେ ନାରଚ ହେଲେ ସୁନ୍ଦର, ବିଶ୍ୱାସ ନାହିଁ ତୋର ସତ୍ୟ କରିଛୁ ଯେ ବୁଟି ଶିର।
ଅର୍ଜୁନ, ହୟ ଧର ପାର୍ଥ।
ନାଇଁ ଅଗ୍ରଜ,
କ୍ଷଣିକ ଉତ୍ତେଜନାରେ ଧିକାର କର ନାହିଁ ଯାଜ୍ଞସେନୀ। ଜାଣି ଶୁଣି କରିନାହାନ୍ତି ଦୋଷ।
ମୁଁ ଠିକ ଜାଣେ ଅଗ୍ରଜ, ନାରୀମାନେ ହେଉଛନ୍ତି ସମାଜର ଧ୍ୱଂସକାରିଣୀ।
ଅର୍ଜୁନ,
ଠିକ ଦେବୀ ଦୁର୍ଗାଙ୍କ ପରି ଆଉ ଜନକ ନନ୍ଦିନୀ ସୀତାଙ୍କ ପରି।
ଅର୍ଜୁନ, କିଏ ସେ? କିଏ ସେ କପଟି ରାବଣ ଆସି କପଟେ ସତ୍ୟ କରାଇ ହରି ନେଇଛି ସତୀ ଦ୍ରୌପଦୀର ମାନ? କୁହ ଅର୍ଜୁନ, କାହିଁକି ଧିକାର କରିଛି ସତୀ ଯାଜ୍ଞସେନୀକୁ?
ପ୍ରଶଂସା କରିବି ଠିକ ସେଇଦିନ ଅଗ୍ରଜ, ଯେଉଁଦିନ ପାଣ୍ଡବ ଘରଣୀ ସତ୍ୟ ରକ୍ଷା କରି ଦାନ ଦେବ ପଞ୍ଚପତି ଶିର ସେ ବ୍ରାହ୍ମଣ କରରେ।
ଅର୍ଜୁନ, ଅର୍ଜୁନ,
ଠିକ ଜାଣିବେ ଦ୍ରୌପଦୀ ସତୀ, ନଚେତ ଜାଣିବେ ଦ୍ରୌପଦୀ ଗୋଟେ ଅସତୀ କଳଙ୍କିନୀ, ଗୋଟେ ଜ୍ୱଳନ୍ତ ଅଗ୍ନିପିଣ୍ଡ
ଅର୍ଜୁନ,
ନାହିଁ ପାର୍ଥ,
ଧ୍ୱଂସ କରିବାକୁ ଆସିଛି ସମାଜ ସଂସାର ଆଉ ଆମ ପାଣ୍ଡବ କୌରବ ବଂଶ।
ସେମିତି କୁହନି।
ଅର୍ଜୁନ,
ଏ ଗୋଟେ ବହୁପତି ଅଧିକାରିଣୀ ବାରଙ୍ଗନା, ହଁ ହଁ ବାରଙ୍ଗନା।
ଅର୍ଜୁନ, ଅର୍ଜୁନ।
ଛୁଅନି ମତେ, ତମେ କେବଳ ମତେ ଛୁଅନି।
ଯାଜ୍ଞସେନୀ।
କାହିଁକି ନା ମୁଁ ଆଜି ଗୋଟେ ବାରକଟା ପାଲଟି ସାରିଛି।
ଯାଜ୍ଞସେନୀ।
କଳଙ୍କିନୀ ସାଜି ସାରିଛି ମୁଁ।
ନାଇଁ ଯାଜ୍ଞସେନୀ।
ଅସତୀ ସାଜି ସାରିଛି।
ଯାଜ୍ଞସେନୀ।
ଆଉ କାହିଁକି କଳଙ୍କିତ ଜୀବନଟାକୁ ମୁଁ ବଞ୍ଚାଇ ରଖିବି?
ଯାଜ୍ଞସେନୀ।
କାହିଁକି ଜୀବନ ଶିରା ନିନ୍ଦା ଅପବାଦ ସହିବି ଯୁଗ ଯୁଗ ପାଇଁ?
ଯାଜ୍ଞସେନୀ।
ମୁଁ ଆଜି ନିଜେ ଆତ୍ମହତ୍ୟା କରି, ମୁଁ ଆଜି ନିଜେ ଆତ୍ମହତ୍ୟା କରି ଲିଭାଇ ଦେବି ସବୁ କଳଙ୍କ ଅପବାଦ।
କାହିଁକି ଯାଜ୍ଞସେନୀ?
ନିଜେ ଆତ୍ମହତ୍ୟା କରି ଲିଭାଇ ଦେବି।
ଆରେ କାହିଁକି?
ନିଜେ ଆତ୍ମହତ୍ୟା କରି ଲିଭାଇ ଦେବି।
କାହିଁକି?
ମତେ ତମେ ଛାଡ଼ିଦିଅ।
ଆରେ ଛାଡ଼ କହୁଛି।
ଛାଡ଼ିଦିଅ ତମେ।
ଆରେ ଛାଡ଼।
ମତେ ତମେ ଛାଡ଼ିଦିଅ।
କାହିଁକି ନିଜକୁ ଦୁର୍ବଳ ପରି ଭାବୁଛ ଯାଜ୍ଞସେନୀ? ଆତ୍ମହତ୍ୟା କରିବା ମହା ଅପରାଧ। ତମେ ହେଉଛ ପଞ୍ଚୁ ପାଣ୍ଡବଙ୍କର ଘରଣୀ। ତମେ ଆତ୍ମହତ୍ୟା କରି ଏ ପାଣ୍ଡବଙ୍କ ମଥାରେ ଦବ କଳଙ୍କର ଟୀକା। ରାମ, ଲକ୍ଷ୍ମଣ, ସୀତାଙ୍କୁ ରକ୍ଷା କରିଥିଲେ ରାବଣକୁ ବଧି। ଆଉ ତମେ ଯଦି ଆତ୍ମହତ୍ୟା କରିବ, ଏ ଜଗତ କହିବ ପଞ୍ଚପତି ରକ୍ଷା କରିପାରିଲେନି ଗୋଟାଏ ପତ୍ନୀକୁ, ସେମାନେ ଭୀରୁ, ଦୁର୍ବଳ, କାପୁରୁଷ। ସେଥିପାଇଁ ଦୁର୍ଯ୍ୟୋଧନ ରାଜ୍ୟ ନ ଦେଇ ତଡ଼ିଦେଲା। ସେମାନେ ରାଜା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ଦେଶକୁ ସୁରକ୍ଷା ଶାନ୍ତି ଦେବା ପାଇଁ ସେମାନେ ଅଯୋଗ୍ୟ। ଯାଜ୍ଞସେନୀ, ସେମାନେ ସୁରକ୍ଷା ଶାନ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ମୁଁ ପାରୁନି ସ୍ୱାମୀ।
ଯାଜ୍ଞସେନୀ।
ପାରୁନି ମୁଁ। ଆଜି ଏତେ ବଡ଼ କଳଙ୍କ ଅପବାଦକୁ ମଥା ଉପରେ ରଖି
ଯାଜ୍ଞସେନୀ।
ମୁଁ କେବଳ ଅଧିକ ଦିନ ବଞ୍ଚିବାକୁ ଚାହୁଁନି।
ଯାଜ୍ଞସେନୀ।
କେବେ ହେଲେ ବଞ୍ଚିବାକୁ ଚାହୁଁନି ମୁଁ।
ନାଇଁ ଯାଜ୍ଞସେନୀ।
ତମେ ମତେ କ୍ଷମା କରିଦବ ସ୍ୱାମୀ?
ଯାଜ୍ଞସେନୀ।
ସବୁଦିନ ପାଇଁ ଏ ଯାଜ୍ଞସେନୀକୁ ତମେ କ୍ଷମା କରିଦବ?
ଯାଜ୍ଞସେନୀ।
କ୍ଷମା କରିଦବ ତମେ?
ଯାଜ୍ଞସେନୀ।